ଦେଖନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ ସାର୍। ଆମେ ନଙ୍ଗୋ ସିଡ୍ସ କମ୍ପାନୀରୁ ଆସିଛି। ଆଉ ଆପଣ ଟିକେ ପରିଚୟ ଦେବେ ଆଉ ଏଇଟା କ'ଣ ଭେରାଇଟି କ'ଣ ଲଗେଇଛି ସେ ବାବଦରେ ଟିକେ କହିବେ। ଆପଣ ନାଁଟା ସାର୍ କହିବେ।
ଆଜ୍ଞା, ମୋ ନାଁ ହେଉଛି ଭବତୋଷ ମଣ୍ଡଳ।
ଭବତୋଷ ମଣ୍ଡଳ।
ଭବତୋଷ ମଣ୍ଡଳ। ଆଉ ଆଜ୍ଞା, ମୁଁ ଉମରକୋଟ ରାୟଗଡ଼ରୁ କହୁଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରାୟଗଡ଼ରୁ କହୁଛି। ରାୟଗଡ଼ ବ୍ଲକ।
ତ କେଉଁ ଗାଁଟା ସାର୍?
ଆଉ ଏଇଟା ଗୁରୁସିଙ୍ଗା ଟୋଲା ଗାଁ।
ଗୁରୁସିଙ୍ଗା ଟୋଲା, ରାୟଗଡ଼ ଏରିଆ।
ହଁ, ରାୟଗଡ଼ ଏରିଆ। ଆଉ ଇଏ ଯୋଉ ଆପଣ ଦେଖିପାରୁଥିବେ ଏ କଲରା।
ହଁ, ଏ କଲରାଟା ଏଇଟା କେଉଁ ଭେରାଇଟି ସାର୍?
ଉତ୍କର୍ଷର।
ଉତ୍କର୍ଷ।
ମୁଁ ଗତ ଆଜ୍ଞା।
ଉତ୍କର୍ଷ ଭେରାଇଟି ଲଗେଇଥିଲେ? ଏଇଟା ନଙ୍ଗୋ ସିଡ୍ସର ଉତ୍କର୍ଷ।
ନଙ୍ଗ ସିଡ୍ସର।
ଉତ୍କର୍ଷ ଭେରାଇଟିଟା।
ହଁ, ଏଇଟା ପୁରା ଯେତେ ଅଛି ସେତେ ସବୁ।
ଟୋଟାଲ ଏଇଟା ଉତ୍କର୍ଷ ଭେରାଇଟି ନାଇଁ?
ହଁ ଆଜ୍ଞା।
ଆଉ ଏଇଟା କେବେ ସାର୍, କେମିତି ଜାଣିଲେ ଏଇଟା ଏ ବାବଦରେ, ଉତ୍କର୍ଷ ଭେରାଇଟି ବାବଦରେ?
ଆକ୍ଚୁଆଲି ସାର୍, ମୁଁ କ'ଣ ହେଲା, ଗତ ବର୍ଷ ଲଗେଇଥିଲି ତ ଅଲଗାଟା ଲଗେଇଥିଲି। ଲଗାଇଲାରୁ ଏଠି ତ ଦେଖାଯାଉନି, ଲିପ୍ କର୍ଲ ଭାଇରସ୍ ବହୁତ ଅସୁବିଧା କରିଦେଇଥିଲା। ବୁଝିପାରିଲେ କି?
ହଁ ହଁ
ତ ଏ ବର୍ଷ କ'ଣ କଲି, ମୁଁ ଉମରକୋଟ ଗଲି ଆଉ ଭଲ ବୀଜ କୋଉଟା ଅଛି ସେଇଟା ଯାଇକି ସେଠି ପଚାରିଲି।
କାହା ପାଖକୁ ଯାଇଥିଲେ ଏଇଟା?
ଆମର ଯୋଉ ଉମରକୋଟ, ତାଙ୍କର ନାଁ ସିଲୁ ଆଜ୍ଞା।
ସିଲୁ ଆଜ୍ଞା ପାଖକୁ ଯାଇଥିଲେ?
ସିଲୁ ଆଜ୍ଞା ପାଖରେ ଗଲି। ତାଙ୍କେ ଏଇ ପ୍ରଡକ୍ଟଟା ଦେଲେ। ତ ମୁଁ ବେଶୀ ନାହିଁ, 100 ଗ୍ରାମ ପୁରା ଧରି ଆସିଥିଲି।
100 ଗ୍ରାମ ଟ୍ରାଏଲ୍ କରିଛନ୍ତି?
ଟ୍ରାଏ କଲି। ଆଉ ଲଗେଇଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ 40 ଦିନ ପାଖାପାଖି ହେଇଗଲାଣି।
40 ଦିନ ହେଇଗଲାଣି।
ଆଉ 40 ଦିନ ଭିତରେ, ଏଇ ଭିତରେ ଯେତେ ବି ଟିକେ ବହୁତ ରୋଗ ଏତେ ନଥିଲା, ଲଗେଇଲି, ଗୋଟେ ଦୁଇ ସ୍ପ୍ରେ କରିଦେଇଥିଲି। କଲା ପରେ ଏବେ ଯାଏ ପର୍ଯ୍ୟନ୍ତ ଲିପ୍ କର୍ଲ ଭାଇରସ୍ ବି ନାହିଁ। ଆପଣ ଦେଖିପାରୁଥିବେ, ପୁରା କ୍ଷେତ ବୁଲିକି ବି ଦେଖିପାରୁଥିବେ, ଗୋଟେ ବି ଲିପ୍ କର୍ଲ ଭାଇରସ୍ ନାହିଁ କି କିଛି ନାହିଁ। ଆଉ ସୁନ୍ଦର ଭାବରେ ଫ୍ରୁଟିଂ ବି ଷ୍ଟାର୍ଟ ହେଇଛି। ଆପଣ ଦେଖିପାରୁଥିବେ, ସବୁ ଜାଗାରେ ଗୋଟେ ଦୁଇଟା ଗୋଟେ ଦୁଇଟା ଅଛି। ଏଇଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ ଉପରେ ଉପରେ ଅଛି। ଦେଖିପାରୁଥିବେ, ସବୁ ଗଛରେ, ସବୁ ଗଛରେ। ଆପଣ ଏଇଠି ବି ଦେଖିପାରୁଥିବେ।
ଏଇଟା ଫ୍ରୁଟିଂ ଅଛି।
ବହୁତ ବଢିଆ ଅଛି।
ଏ ଦେଖନ୍ତୁ, ଏଇଠି ଫ୍ରୁଟିଂ ଆସିଗଲାଣି। ଏଇଟା ଫ୍ରୁଟିଂ ଦେଖନ୍ତୁ ଆସିଗଲାଣି।
ବହୁତ ବଢିଆ। ଯୋଉଠି ଦେଖିବେ ସବୁଠି ଅଛି, ସବୁଠି ପ୍ରତ୍ୟେକ ଗଛରେ ଅଛି।
ଏଇଟା fruiting। ଆଉ ଦେଖନ୍ତୁ, ପତ୍ର ପୁରା ସବୁ ଛାଟ ଅଛି ତ? ପୁରା କ୍ଲିନ୍ ଅଛି ତ?
କ୍ଲିନ୍ ଅଛି ଆଜ୍ଞା। କିଛି ଲିପ୍ କର୍ଲ ଭାଇରସର କିଛି ସୂଚନା ବି ନାହିଁ ଆଉ ଆର କିଛି ଅସୁବିଧା ନାହିଁ। ଯେଥିପାଇଁ କି କହିବି, ଚାଷୀ ଭାଇମାନେ ଯଦି ଲଗାଉଛନ୍ତି, ଏ କରଲା ବହୁତ ଭଲ କରଲା।
ଏ କଲାଟା ଆଗକୁ ଭଲ ହେବ ବୋଲି ଆପଣ ଲାଗୁଛି?
ବହୁତ ଭଲ, ବହୁତ ଭଲ।
କ'ଣ କି ସାର୍, ଏପର୍ଯ୍ୟନ୍ତ କିଛି ଭାଇରସ୍ ଫାଇରସ୍ ତ ଆପଣ ଆସିନି ବୋଲି ଏପର୍ଯ୍ୟନ୍ତ ଆପଣ କହୁଛନ୍ତି।
ପର୍ଯ୍ୟନ୍ତ
ଆଉ କ'ଣ ଆଉ କିଛି ଅସୁବିଧା ହେଇପାରେ ବୋଲି ଲାଗୁଛି କି, ଯେତିକି ଆପଣ ଏତେ ବର୍ଷ ହେଲାଣି ଚାଷ କରୁଛନ୍ତି, କଲରା ଚାଷ, ଅଭିଜ୍ଞତା ଅଛି?
ଅସୁବିଧା ଗୋଟେ ଅସୁବିଧା କରୁଛି ଲିପ୍ କର୍ଲ ଭାଇରସ୍। ଆଉ ଦ୍ୱିତୀୟ ହେଉଛି ଡାଉନି ଆଉ ପାଉଡରି, ଏ ତ ସବୁ ନର୍ମାଲ ଜିନିଷ, ଔଷଧ ଦ୍ୱାରା କମିଯାଏ। କିନ୍ତୁ ସବୁଠୁ ବଡ଼ ଯେଉଁ ରୋଗଟା ଅଛି, ସେଟା ହେଉଛି ଲିପ୍ କର୍ଲ ଭାଇରସ୍। କ୍ଷେତରେ ଯଦି ଗୋଟେ ପତ୍ର ବି ଅଙ୍କା ବଙ୍କା ହେଇଯିବ, ସେଟା ଆଉ ସଜାଡ଼ି ହେଇପାରୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
କହୁଛି, ଏଇ ଯେଉଁ କମ୍ପାନୀର ମୁଁ ଟ୍ରାଏଲ୍ ବେସିକ୍ ଆଣିଥିଲି, ଆଜି 40 ଦିନ ହେଇଗଲାଣି। ମୁଁ ଏଇଟା ବି ରେକମେଣ୍ଡ କରିବାକୁ ଚାହୁଁଛି ଯେ ଯିଏ ଲଗେଇବେ, ଉତ୍କର୍ଷର ବହୁତ ଭଲ ଭେରାଇଟି।
ଉତ୍କର୍ଷ ଭେରାଇଟି ଲଗାଇବା ପାଇଁ ଆପଣ ରିକମେଣ୍ଡ କରୁଛନ୍ତି ଅନ୍ୟ ଚାଷୀ ଭାଇମାନଙ୍କୁ।
ଭଲ।
ଏଥିପାଇଁ କି ଯେମିତି ଏପର୍ଯ୍ୟନ୍ତ ତାର ମାନେ ଆପଣଙ୍କର କିଛି ଭାଇରସ୍ ଫାଇରସ୍ ଦେଖାଯାଉନି।
ନାଇଁ, ବହୁତ ଭଲ ଅଛି।
ଦେଖନ୍ତୁ, ଆମେ ଫିଲ୍ଡ ବି ଦେଖାଉଛି ଆପଣଙ୍କୁ, କୋସିସ କରୁଛି ଫିଲ୍ଡ ଦେଖାଇବା ପାଇଁ। ଦେଖନ୍ତୁ, ଫ୍ରୁଟିଂ ବି ଆସିଗଲାଣି ପୁରା ପାଖରେ ପାଖରେ ବି ଫ୍ରୁଟିଂ ଅଛି। ତ ଛୋଟ ଛୋଟ ହେଇଛି, ଆଉ ଗୋଟେ 8-10 ଦିନରେ ଆସିଯିବ ତୋଡ଼ାଇ, ଫାଷ୍ଟ ତୋଡ଼ାଇ ହେଇଯିବ। ଦେଖନ୍ତୁ, ପତ୍ର ପୁରା କ୍ଲିନ୍ ଅଛି ଦେଖନ୍ତୁ। ଦେଖନ୍ତୁ, ମଲଚିଂରେ କରାହେଇଛି। ଏଟା ଆପଣଙ୍କର ରାଇଘର ଏରିଆ, ଉମରକୋଟ ବ୍ଲକର ଗୁରୁସିଙ୍ଗା ଟୋଲା।
ଗୁରୁସିଙ୍ଗା ଟୋଲା।
ଦେଖନ୍ତୁ, ଚାଷୀ ଭାଇ ଯାହା ଶୁଣିଲେ, ବହୁତ ବହୁତ ଧନ୍ୟବାଦ ଭାଇ।
ହଁ ଆଜ୍ଞା।